ବସୁଧୈବ କୁଟୁମ୍ବ ରୂପୀ ପରିବାର ବର୍ଗଙ୍କୁ ମୋ ନମସ୍କାର। ବହୁ ବନ୍ଧୁଙ୍କ ଅନୁରୋଧ କ୍ରମେ ଆଜି ଆମେ ବାସ୍ତୁ ବିଷୟରେ ଜାଣିବା। ତ ବାସ୍ତୁର ଅର୍ଥ କ'ଣ, କାହିଁକି ବାସ୍ତୁର ପ୍ରୟୋଗ କରାଯାଏ ଆଉ ବାସ୍ତୁର ଆବଶ୍ୟକତା କ'ଣ, ବାସ୍ତୁ ବିଷୟରେ ସାମାନ୍ୟ ପରିଚୟ ଆଜି ଜାଣିବା। ତା ପୂର୍ବରୁ
ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ଲେଟେଷ୍ଟ ଭିଡ଼ିଓ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
ବାସ୍ତୁ ବସ୍ ଧାତୁ ବାସ ଅର୍ଥରେ ବସତି ଅସ୍ମିନ୍ ଇତି ବାସ୍ତୁ, ଅର୍ଥାତ୍ ପ୍ରାଣୀ ଯେଉଁ ଜାଗାରେ ବସବାସ କରେ ତାହାକୁ ବାସ୍ତୁ କୁହାଯାଏ। ସେ ମନ୍ଦିର ହଉ କିମ୍ବା ଅଫିସ ହଉ କିମ୍ବା ଗୃହ ହଉ, ଯେକୌଣସି ଜାଗାରେ ଯଦି ବସବାସ କରାଯାଏ ତାକୁ ବାସ୍ତୁ ବୋଲି କୁହାଯାଏ। ଆପଣମାନେ ଜାଣିଛନ୍ତି ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ ଇଏ ହେଉଛି ମଣିଷର ମୌଳିକ ଆବଶ୍ୟକତା। ଆଉ ଏଇ ମୌଳିକ ଆବଶ୍ୟକତା ମଧ୍ୟରେ ବାସଗୃହ ଆସୁଛି। ଆଉ ଏହି ବାସଗୃହ ପାଇଁ ବାସ୍ତୁର ନିତ୍ୟାନ୍ତ ଆବଶ୍ୟକ। ଆପଣମାନେ ଦେଖିବେ, ବାଇଗଣ ଯଦି କିଲେଟେ କିଣିବେ ତାହେଲେ ବାଇଗଣଟିକୁ ଭଲ କି ଦେଖିକି କିଣୁଛନ୍ତି, ପୋକରା ବାହାରିବନି ତ। ତେଣୁ ଯଦି ଗୋଟେ ସାଧାରଣ ବାଇଗଣ କିଲେ କିଣିଲେ ଆପଣ ଯଦି ଭଲ କି ଦେଖିକି କିଣୁଛନ୍ତି, ତାହେଲେ ଯେଉଁ ଜାଗାରେ ଆପଣ ସ୍ଥାୟୀ ଭାବରେ ରହିବେ, ସୁରକ୍ଷିତ ଭାବରେ ରହିବେ, ସେ ଜାଗାକୁ କାହିଁକି ଭଲ ଭାବରେ ବାସ୍ତୁ ନିୟମ ଅନୁସାରେ ଗୃହ ନିର୍ମାଣ ନ କରିବେ? ତେଣୁ ବାସ୍ତୁ ନିୟମ ଗୃହ ନିର୍ମାଣ ପାଇଁ ନିତ୍ୟାନ୍ତ ଆବଶ୍ୟକ। ସତ୍ୟଯୁଗର ପ୍ରାରମ୍ଭ ସମୟରେ ଗୋଟିଏ ଭିନ୍ନ ଜାତିର ପ୍ରାଣୀର ଉତ୍ପନ୍ନ ହେଲା। ଆଉ ସେ ପ୍ରାଣୀ ତାର ନିଜର ଶରୀର ମାଧ୍ୟମରେ ସମଗ୍ର ପୃଥିବୀକୁ ଆବଦ୍ଧ କରିଦେଲା। ତେଣୁ ଦେବତାମାନେ ଏବଂ ପ୍ରାଣୀମାନେ, ତ୍ରିଲୋକବାସୀମାନେ ସମସ୍ତେ ଭୟରେ କମ୍ପିତ ହେଲେ ଏବଂ ତାର ନିବାରଣ ପାଇଁ ପ୍ରତ୍ୟେକ ଦେବାଦେବୀ ସେଇ ବାସ୍ତୁ ପୁରୁଷକୁ ତାର ମୁଖକୁ ମାଟି ଭିତରେ ଦବେଇ ତା ଦେହ ଉପରେ ସମସ୍ତେ ପ୍ରତ୍ୟେକ ସ୍ଥାନରେ ବସିଗଲେ। ତାଦ୍ୱାରା ବାସ୍ତୁପୁରୁଷର ପ୍ରକୋପ କମିଗଲା ଏବଂ ପ୍ରତ୍ୟେକ ଲୋକ ସୁନ୍ଦର ଭାବରେ ଜୀବନଯାପନ କଲେ। ତାକୁ କୁହାଗଲା ବାସ୍ତୁପୁରୁଷ ନାମରେ ନାମିତ କରାଗଲା। ଏହି ବାସ୍ତୁପୁରୁଷ ଈଶାନରୁ ନୈଋତ୍ୟକୁ ଶୋଇଛି। ତାର ମୁଣ୍ଡ ଅଛି ଈଶାନ ଦିଗରେ ଆଉ ଗୋଡ଼ ଅଛି ନୈଋତ୍ୟ ଦିଗରେ। ତାର ହାତ ଦୁଇଟି ଦୁଇ ବାହୁ ରହିଛି। ଗୋଟିଏ ବାହୁ ହେଉଛି ଅଗ୍ନିକୋଣକୁ ଆଉ ଗୋଟିଏ ବାହୁ ହେଉଛି ବାୟବ୍ୟ କୋଣକୁ। ତେଣୁ ଏହି ମାଧ୍ୟମରେ ବାସ୍ତୁପୁରୁଷର ସ୍ଥାନ ବିଶେଷକୁ ଦେଖି ବାସ୍ତୁପୁରୁଷକୁ ବିବେଚନା କରି କେଉଁ ଗୃହ କେଉଁ ଜାଗାରେ ରହିବ ତାକୁ ବିବେଚନା କରାଯାଏ। ବାସ୍ତୁ ପାଇଁ ଦିଗ ବିବେଚନା ନିତ୍ୟାନ୍ତ ଆବଶ୍ୟକ, ଅର୍ଥାତ୍ ଦିଗ ଗୁଡ଼ିକୁ ଜାଣିବା ନିହାତି ଆବଶ୍ୟକ। ଆମର 10ଟି ଦିଗ ଅଛି, ମୁଁ କ୍ରମାନ୍ୱୟରେ କହୁଛି, ଆପଣମାନେ ଜାଣିପାରିବେ। ପୂର୍ବକୁ ଯଦି ଆପଣ ମୁଣ୍ଡ କରିକି ଠିଆ ହେବେ, ମୁଁ କ୍ରମାନ୍ୱୟରେ କହିବି, ଆପଣ ଜାଣିବେ। ସର୍ବପ୍ରଥମେ ହେଉଛି ପୂର୍ବ, ତାପରେ ଅଗ୍ନି, ତାପରେ ଦକ୍ଷିଣ, ତାପରେ ନୈଋତ୍ୟ, ତାପରେ ପଶ୍ଚିମ, ତାପରେ ବାୟବ୍ୟ, ତାପରେ ଉତ୍ତର, ତାପରେ ଈଶାନ, ତାପରେ ପୁଣି ସେଇ ପୂର୍ବକୁ ପଳେଇ ଆସିଲା। ଆଉ ଗୋଟେ ହେଲା ଉର୍ଦ୍ଧ୍ୱ, ଆଉ ଗୋଟେ ଅଧ। ଇଏ ହେଉଛି 10ଟି ଦିଗ। ଆଗରୁ ଆପଣମାନେ ଦେଖିଥିବେ ପ୍ରତ୍ୟେକ ଘର ଗୁଡ଼ିକରେ ମଝିରେ ଅଗଣା ଥିଲା, ଅର୍ଥାତ୍ ମଝି ଜାଗାଟା ଫାଙ୍କା ଛଡ଼ାଯାଏ, ଯେମିତିକି ସେଠି ସୂର୍ଯ୍ୟ କିରଣ ପଡ଼ିବ, ବର୍ଷା ପାଣି ପଡ଼ିବ କିମ୍ବା ଫାଙ୍କା ଛଡ଼ାଯିବ। ଆଉ କେତେ ଜଣଙ୍କର ଅଗଣାରେ ମନ୍ଦିର ଥିବ କିମ୍ବା ତୁଳସୀ ଚଉରା ଥିବ। ସେ କାହିଁକି ନା ସେ ହେଉଛି ଗର୍ଭସ୍ଥାନ। ବାସ୍ତୁ ପୁରା ସମ୍ପୂର୍ଣ୍ଣ ଯେଉଁ ଘର ହେଲା, ଘରର ଯେଉଁଠି ମିଡ଼ିଲ୍ ପଏଣ୍ଟ ସେଇଟା ହେଉଛି ଗର୍ଭସ୍ଥାନ, ଅର୍ଥାତ୍ ବ୍ରହ୍ମସ୍ଥାନ। ସେଇ ଯେଉଁ ବ୍ରହ୍ମସ୍ଥାନ, ସେଇ ବ୍ରହ୍ମସ୍ଥାନରେ କୌଣସି କାର୍ଯ୍ୟ କରାଯାଏ ନାହିଁ, କେବଳ ଦେବତାଙ୍କୁ ପ୍ରତିଷ୍ଠା କରାଯାଏ। ତେଣୁ ଆଜିକାଲି ସେଇ ଜିନିଷଟାକୁ ଟିକେ ପରିବର୍ତ୍ତନ କରାଯାଇଛି, ଅତିଥି ଗୃହ କରାଯାଉଛି। ଅତିଥି ଦେବତାମାନଙ୍କ ସହିତ ସମାନ, ତେଣୁ ସେଇଟାକୁ ଅତିଥି ଗୃହ କରାଯାଉଛି। କିନ୍ତୁ ପୂର୍ବରୁ ଦେଖନ୍ତୁ ସମସ୍ତଙ୍କ ଘର ମଝିରେ କୌଣସି ଜିନିଷ ରୁହେନି, ଅଗଣା ହେଇଥିବ, ଅଗଣା ଚାରିପଟେ ଗୃହ ଥିବ।
ଅର୍ଥାତ୍ ବାସ୍ତୁର ଉପଯୋଗ ପୂର୍ବରୁ ବହୁତ ଥିଲା, ଅର୍ଥାତ୍ ଶାସ୍ତ୍ରର ଉପଯୋଗ ପୂର୍ବରୁ ବହୁତ ଥିଲା। ଧୀରେ ଧୀରେ ଶାସ୍ତ୍ରର ଉପଯୋଗ କମିଲା ଏବଂ ବାସ୍ତୁର ଉପଯୋଗ କମିଲା, ତାଦ୍ୱାରା ସମସ୍ୟା ମଧ୍ୟ ବଢ଼ିଲା। ଆହୁରି ଆଗରୁ ଦେଖିବେ ବହୁତ ଗୁଡ଼ିଏ ଘରେ ଉପର ଗୁଡ଼ିଆ ଏମିତି ଥିବ, ଅର୍ଥାତ୍ ସମାନ ନଥିବ, ପିରାମିଡ଼ ଟାଇପ୍ର ଥିବ। କାହିଁକି ପିରାମିଡ଼ ଟାଇପ୍ର ଥାଏ ତାର ବି ମଧ୍ୟ କାରଣ ଅଛି। ପ୍ରତ୍ୟେକ ଆପଣ ପୁରା ସମଗ୍ର ଭାରତବର୍ଷ ଦେଖନ୍ତୁ, ଯେକୌଣସି ମନ୍ଦିର ଦେଖିବେ, ଯେତେ ପୁରୁଣା ମନ୍ଦିର ଦେଖନ୍ତୁ, ସବୁଗୁଡ଼ିକ କୋନ୍ ଆକାରରେ ଥିବ କିମ୍ବା ପିରାମିଡ଼ ଆକାରରେ ଥିବ। କାରଣ ତାର ବହୁତ ପ୍ରମାଣ ଅଛି। ଗୋଟେ ହେଉଛି ଆପଣମାନେ ସମସ୍ତେ ଜାଣିଥିବେ ନର୍ମାଲ ଜିନିଷ ଯେ ବର୍ଷା ହେବ ପାଣି ଗୁଡ଼ିକ ଗଡ଼ିଯିବ, କି ପାଣି ଗୁଡ଼ିକ ଉତ୍ତମ ଭାବରେ ଗଡ଼ିଯିବା ପାଇଁ ସେ ଗୋଟେ ପ୍ରମାଣ। ଆଉ ଗୋଟେ ବାହାର ଯେଉଁ ରେଡ଼ିଏସନ୍କୁ ଫୋପାଡ଼ିବାରେ କାମ କରେ। ଆହୁରି ଗୋଟେ ଜିନିଷ ସବୁ ଲୋକ ଦେଖିଥିବେ, ପ୍ରତ୍ୟେକ ଲୋକଙ୍କର ଗୋଟେ ଗୋଟେ ଆଭାମଣ୍ଡଳୀ ଥାଏ। ଆପଣମାନେ ଟିଭିରେ ଦେଖିଥିବେ ବହୁ ଜାଗାରେ ଦେବତାମାନେ ଥିବେ, ତାଙ୍କ ପଛପଟେ ହଳଦିଆ ହଳଦିଆ ବୁଲୁଥିବ। ଇଏ ଗୋଟେ ଗୋଟେ ଆଭାମଣ୍ଡଳୀ ଟିଭିରେ ଦେଖାଯାଏ, କିନ୍ତୁ ଆକ୍ଚୁଆଲି ସେଇଟା ଦେଖାଯାଏନି। କିନ୍ତୁ ପ୍ରତ୍ୟେକ ଲୋକଙ୍କର ଗୋଟେ ଗୋଟେ ଆଭାମଣ୍ଡଳୀ ଥାଏ। ଯେମିତି ଦେଖିବେ ବହୁତ ଗୁଡ଼ାକ ଲୋକ, ଆପଣ ବହୁତ ସୁନ୍ଦର ଡ୍ରେସ୍ ପିନ୍ଧିଥିବେ, ବହୁତ ଭଲ ଦେଖାଯାଉଥିବେ, ତାଙ୍କ ପାଖରେ ଆପଣ ବସିଯିବେ, ଆପଣଙ୍କୁ ବସିବା ପାଇଁ ଇଚ୍ଛା ହେବନି, କାହିଁକିନା ତାଙ୍କ ଆଭାମଣ୍ଡଳୀ ସେତିକି କ୍ଲିଅର୍ ନଥିବ। ଆଉ ବେଳେବେଳେ ଦେଖିବେ ବହୁତ ଲୋକ ଅପରିଷ୍କାର ଡ୍ରେସ୍ ପିନ୍ଧିଥିବ, ବହୁତ ଖରାପ ଦେଖାଯାଉଥିବ, କିନ୍ତୁ ତା ପାଖରେ ଆପଣ ବସିଯିବେ, ବହୁତ ସୁନ୍ଦର ଲାଗିବ ବସିବା ପାଇଁ। ଇଏ କ'ଣ, ତାର ଆଭାମଣ୍ଡଳୀ ବହୁତ ପରିବର୍ତ୍ତନ, ବହୁତ ସ୍ୱଚ୍ଛ, ତେଣୁ ବହୁତ ଭଲ ଲାଗେ। ତ ଯେଉଁ ଲୋକର ଆଭାମଣ୍ଡଳୀ ଯେତେ ସୁନ୍ଦର, ତା ପାଖରେ ଆମକୁ ସେତେ ବସିବା ପାଇଁ ଭଲ ଲାଗେ। ତେଣୁ ଦେଖନ୍ତୁ, ଯେଉଁ ଜାଗାରେ ଘର ଗୁଡ଼ିକର ଡିଜାଇନ୍ ପୁରା ପିରାମିଡ଼ ଟାଇପ୍ର ହେଇଥିବ, ସେ ଜାଗା ବହୁତ ସୁନ୍ଦର ଲାଗେ। ଦେଖିବେ ଯେତେ ଯେକୌଣସି ମନ୍ଦିର ଆପଣ ଯାଆନ୍ତୁ, ସବୁ ମନ୍ଦିରରେ ଆପଣଙ୍କୁ ବସିବା ପାଇଁ ବହୁତ ସୁନ୍ଦର ଲାଗିବ, କାହିଁକିନା ସେ ଜାଗାର ଆଭାମଣ୍ଡଳୀଟି ବହୁତ କ୍ଲିଅର୍ ଥାଏ। ଆପଣ ଘର ଗୁଡ଼ିକ ଦେଖିବେ, ଯେଉଁ ଘର ଗୁଡ଼ିକ କୋନ୍ ଟାଇପ୍ର ହେଇଥିବ କିମ୍ବା ପିରାମିଡ଼ ଟାଇପ୍ର ହେଇଥିବ, ସେ ଘରର ଆଭାମଣ୍ଡଳୀ ସେତେ ସୁନ୍ଦର ହେଇଥିବ ଆଉ ଉତ୍ତମ ହେଇଥିବ। ତେଣୁ ଦେଖନ୍ତୁ, ଆଜିକାଲି ଆପଣ ପୂର୍ବର ଘର ଗୁଡ଼ିକ ଦେଖନ୍ତୁ, ଆଜିର ଘର ଗୁଡ଼ିକ ଦେଖନ୍ତୁ, ପୂର୍ବରୁ ରହିବାର ଶୈଳୀ ଦେଖନ୍ତୁ, ଲୋକମାନଙ୍କର ବ୍ୟବହାର ଦେଖନ୍ତୁ, ଆଉ ବର୍ତ୍ତମାନ ରହିବାର ଶୈଳୀ ବ୍ୟବହାର ଦେଖନ୍ତୁ, କେତେ ପରିବର୍ତ୍ତନ ହେଇଛି। ତାର କାରଣ କ'ଣ? ବାସ୍ତୁର ବହୁତ କାରଣ ଅଛି। ଆପଣମାନଙ୍କ ସମସ୍ତଙ୍କ ସାମ୍ନାରେ ଗୋଟେ ବଡ଼ ବାସ୍ତୁର ଗୋଟେ ମଡ଼େଲଟେ ଅଛି, ସିଏ କେଉଁଟା ନୁହଁ, ଶ୍ରୀମନ୍ଦିର। ଇଏ ଶ୍ରୀମନ୍ଦିର ତାକୁ କାହିଁକି କୁହାଗଲା ନା, ଶ୍ରୀଯନ୍ତ୍ର ଉପରେ ହେଇଥିବାରୁ ତାକୁ ଶ୍ରୀମନ୍ଦିର ବୋଲି କୁହାଗଲା। ଶ୍ରୀଯନ୍ତ୍ର କ'ଣ? ଶ୍ରୀଯନ୍ତ୍ର ଆପଣ ଡାଉନଲୋଡ଼୍ କରିବେ, ପୁରା ଶ୍ରୀଯନ୍ତ୍ର ଦେଖାଇଦେବ। ସ୍ଫଟିକର ଶ୍ରୀଯନ୍ତ୍ର ମାରିବେ ଅନଲାଇନରେ, ସ୍ଫଟିକର ଦେଖାଇବ। ସେଇ ଯେଉଁ ସ୍ଫଟିକର ଶ୍ରୀଯନ୍ତ୍ର ଯେମିତି ହେଇଥିବ, ଠିକ୍ ସେଇଭଳିଆ ଶ୍ରୀମନ୍ଦିର ମଧ୍ୟ ହେଇଛି। ତେଣୁ ତାକୁ ଶ୍ରୀମନ୍ଦିର କୁହାଗଲା। ଶ୍ରୀ ଅର୍ଥାତ୍ ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ମନ୍ଦିର ହେଉଛନ୍ତି ଶ୍ରୀମନ୍ଦିର। ଆଉ ଏଇ ଯେଉଁ ଶ୍ରୀମନ୍ଦିର, ଇଏ ହେଉଛି ଧ୍ୱଜବନ୍ଧରେ ପଡ଼ିଛି। ଧ୍ୱଜବନ୍ଧରେ ଚାରି ଦିଗକୁ ମୁହଁ ହୁଏ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଦେଖନ୍ତୁ, ଜଗନ୍ନାଥ ମନ୍ଦିରରେ ଚାରି ଦିଗକୁ ମୁହଁ। ଆଉ ଜଗନ୍ନାଥ ମନ୍ଦିରରେ ଯେଉଁ ଦିଗରେ ଯେଉଁଟା ରହିବା କଥା, ପରଫେକ୍ଟ ପୁରା ବାସ୍ତୁ ପ୍ଲାନ୍ ଅନୁସାରେ ହେଇଛି। ଆପଣଙ୍କର ଯଦି କିଛି ସମସ୍ୟା ହେବ, ଆପଣ ସିଧା ପଳେଇଯିବେ ଜଗନ୍ନାଥ ମନ୍ଦିରକୁ। ଯେଉଁଠି ଯେଉଁ ଜାଗାରେ ଯେଉଁଟା ଅଛି, ତାକୁ ଆପଣ ଦେଖିକି ଆପଣ ପ୍ରୟୋଗ ମଧ୍ୟ କରିପାରିବେ। ତ ସାକ୍ଷାତ ସମସ୍ତଙ୍କ ଆଖି ଆଗରେ ଗୋଟିଏ ଡେମ, ସିଏ ହେଉଛି ଶ୍ରୀମନ୍ଦିର। ଆଉ ଏହି ଶ୍ରୀମନ୍ଦିରର ଗର୍ଭସ୍ଥାନରେ ଦେଖନ୍ତୁ ଜଗନ୍ନାଥ ବସିଛନ୍ତି। କେବଳ ଗର୍ଭ ମିଡ଼ିଲ୍ ଜାଗାରେ ଜଗନ୍ନାଥ ବସିଛନ୍ତି। ତ ଗର୍ଭସ୍ଥାନ ତା ବ୍ରହ୍ମସ୍ଥାନରେ ବ୍ରହ୍ମ ହିଁ ବସିଛନ୍ତି ସେଠି। ତେଣୁ ବ୍ରହ୍ମସ୍ଥାନ ସବୁବେଳେ ଇମ୍ପୋର୍ଟାଣ୍ଟ ଥାଏ। ଆଉ ମନ୍ଦିର ବି ଦେଖନ୍ତୁ ସେଇଭଳିଆ କ'ଣ ପିରାମିଡ଼ ଟାଇପ୍ର ହେଇଛି। ତେଣୁ ସବୁବେଳେ ଘର ଗୁଡ଼ିକ ଏବେ ଆଜିକାଲି ବହୁତ ଗୁଡ଼ାକ ଦେଖନ୍ତୁ ନ୍ୟୁ ଡିଜାଇନରେ ସବୁ ପିରାମିଡ଼ ଟାଇପ୍ର କରାଯାଉଛି। ଘର ଦୁଇତାଲା ହେଇଯାଉଛି, ଦୁଇତାଲା ଉପରେ ପୁଣି ପିରାମିଡ଼ ଟାଇପ୍ର କରିଦିଆହେଉଛି। ତା ଦ୍ୱାରା ଘରର ବହୁତ ପ୍ରୋବ୍ଲେମ୍ ସଲ୍ଭ ହେଇଯାଏ।
ଆହୁରି ଗୋଟେ କଥା ମନେ ରଖନ୍ତୁ, ଯେଉଁ ଘର ଦେଖନ୍ତୁ ବିଭିନ୍ନ ପ୍ରକାର ମାଟି ଦୋଷ ହେଲା, ବିଭିନ୍ନ ପ୍ରକାର ଦୋଷ ହେଇଗଲା, କ'ଣ କରିବେ? ପିଲର ଉଠେଇଦେବେ, ତଳେ ପାର୍କିଂ କରିଦେବେ, ଉପରେ ଘର କରିଦେବେ। ତା ଦ୍ୱାରା ତଳେ ଯଦି ବାୟୁ ପ୍ରଚଳ ହେଲା ତାହେଲେ ସିଏ ଭୂମି ଦୋଷ ଆଉ ଲାଗିବ ନାହିଁ, କାହିଁ ମଝିରେ ରହିଗଲା। ତା ଦ୍ୱାରା ଦୋଷ ବହୁତ ଜାଗାରେ ଲାଗେ ନାହିଁ। ଇଏ ଶାସ୍ତ୍ରରେ ନାହିଁ, କିନ୍ତୁ ବହୁତ ଜାଗାରେ ଏଇ ପ୍ରମାଣ ଦେଖାଯାଇଅଛି। ଦେଖିବେ ବହୁତ ଜାଗାରେ ଫ୍ଲାଟ୍ରେ ବିଭିନ୍ନ ପ୍ରକାର ବାସ୍ତୁ ଦୋଷ ଥାଏ, କିନ୍ତୁ ବାସ୍ତୁ ଦୋଷ ଲାଗେ ନାହିଁ, କାରଣ ତଳେ ପାର୍କିଂ ଥାଏ। ବହୁତ ଜାଗାରେ ଦେଖିବେ ବାସ୍ତୁ ବହୁତ ଦୋଷ ଥାଏ ଆଉ ଫ୍ଲାଟ୍ ଗୁଡ଼ିକରେ ଅଧିକ, କିନ୍ତୁ ସେଠି ଦୋଷ ଲାଗେ ନାହିଁ। ତେଣୁ ଏହି ବାସ୍ତୁରେ କେବଳ ଆଧ୍ୟାତ୍ମିକ କଥା ନାହିଁ, ୟା ଭିତରେ ବୈଜ୍ଞାନିକ ତତ୍ତ୍ୱ ମଧ୍ୟ ବହୁତ ନିହିତ ଅଛି। ଆଉ ଆଜି ବି ଏଇ ବୈଜ୍ଞାନିକ ତତ୍ତ୍ୱ ଅନୁସାରେ ପ୍ରମାଣ ମଧ୍ୟ ହେଇସାରିଲାଣି। ବହୁତ ଜାଗାରେ ଦେଖିବେ ପୂର୍ବାଭିମୁଖୀ ଗୃହକୁ ବହୁତ ଉତ୍ତମ ବୋଲି ମାନନ୍ତି, ଦକ୍ଷିଣ ଦିଗକୁ ମୁଣ୍ଡ କରିକି ଶୁଅନ୍ତି, ଉତ୍ତର ଦିଗକୁ ମୁଣ୍ଡ କରିକି ଶୁଅନ୍ତିନି। ତାର କାରଣ କ'ଣ? ଦେଖିବେ ଉତ୍ତର ଧ୍ରୁବ ହେଉଛି ଚୁମ୍ବକୀୟ ସମ୍ବନ୍ଧ ବହୁତ ଅଛି, ତାର ବହୁତ ତା ଭିତରକୁ ଗଲେ ବହୁତ ଅଧିକ ଭିଡ଼ିଓ ହେଇଯିବ, ଲମ୍ବା ହେଇଯିବ। ତେଣୁ ତା ଭିତରେ ଆଉ କେବେ ଗୋଟେ ଚର୍ଚ୍ଚା କରିବା, କାହିଁକି ଉତ୍ତର ଦିଗକୁ ମୁଣ୍ଡ କରାଯାଏନି, କାହିଁକି ଦକ୍ଷିଣ ଦିଗକୁ ମୁଣ୍ଡ କରାଯାଏ। ସେ ଚୁମ୍ବକୀୟ କାରଣ ଜାଣନ୍ତୁ, କେବଳ ଚୁମ୍ବକୀୟ କାରଣ ଯୋଗୁଁ ଦକ୍ଷିଣ ଦିଗକୁ ମୁଣ୍ଡ କରାଯାଏ। ସେମିତି ସୂର୍ଯ୍ୟକିରଣ ଯେଉଁ ଘରରେ ସୂର୍ଯ୍ୟକିରଣ ବହୁତ ଉତ୍ତମ ମନାଯାଏ, ଯେଉଁଠି ସୂର୍ଯ୍ୟକିରଣ ପଡ଼ିବ ତାର କୌଣସି ଇନଫେକ୍ସନ୍ ରହିବନି, କୌଣସି ଖରାପ ପ୍ରଦୂଷିତ ଜିନିଷ ରହିବ ନାହିଁ। ତେଣୁ ସୂର୍ଯ୍ୟକିରଣକୁ ବହୁତ ଉତ୍ତମ ମନାଯାଇଛି। ଆଉ ଯେଉଁ ଘରେ ସୂର୍ଯ୍ୟକିରଣ ଅଧିକ ମାତ୍ରାରେ ପଡ଼େ, ସକାଳର ସୂର୍ଯ୍ୟକିରଣ ଅଧିକ ମାତ୍ରାରେ ପଡ଼େ, ସେ ଘର ଉତ୍ତମ। ତେଣୁ ପୂର୍ବ ଦିଗକୁ ଅଧିକ ମୁହଁ ଝରକା କରାଯାଏ, ପୂର୍ବ ଦିଗକୁ ଦ୍ୱାର କରାଯାଏ, ତେଣୁ ଉତ୍ତମ ବୋଲି ମାନାଯାଏ। ତାର ମଧ୍ୟ ପ୍ରମାଣ ବୈଜ୍ଞାନିକ ରୀତିରେ ଦେଖିବା ପାଇଁ ଗଲେ ଭିଟାମିନ୍ ଡି ମିଳୁଛି। ଆଉ ସୂର୍ଯ୍ୟକିରଣ ଯେଉଁଠି ପଡ଼େ କୌଣସି ପ୍ରକାର ଜୀବାଣୁ କୀଟାଣୁ ରହିବେ ନାହିଁ, ଇଏ ମଧ୍ୟ ସାଇଣ୍ଟିଫିକ୍ ରିଜନ୍ ଅନୁସାରେ। ତେଣୁ ବାସ୍ତୁ ଭିତରେ କେବଳ ଯେଉଁ ଆଧ୍ୟାତ୍ମିକ ଭୌତିକ ଯେଉଁ ତତ୍ତ୍ୱ ଅଛି ବୋଲି କହିହେବନି, ତା ଭିତରେ ବୈଜ୍ଞାନିକ ତତ୍ତ୍ୱ ସମ୍ପୂର୍ଣ୍ଣ ଭାବରେ ନିହିତ ଅଛି। ତେଣୁ ଗୃହ ନିର୍ମାଣ ପାଇଁ ବାସ୍ତୁର ଆବଶ୍ୟକତା ନିତ୍ୟାନ୍ତ ଭାବରେ ଦରକାର। ତେଣୁ ସର୍ବପ୍ରଥମେ ଆମେ ଜାଣିବା କେଉଁମାନେ ଗୃହ କରିବେ, କେମିତି କରିବେ, ତାର ବିଧି କ'ଣ। ସର୍ବପ୍ରଥମେ କ'ଣ କରିବେ? ଜାତକ ଦେଖେଇବେ, କାହିଁକି ନା ତାର ଗୃହ କରିବାର ଯୋଗ ଅଛି କି ନାହିଁ। ଚତୁର୍ଥାଧିପତିକୁ ଦେଖିବେ, ଚତୁର୍ଥାଧିପତି ଭଲ ସ୍ଥିତିରେ ବସିଛି କି ନାହିଁ, କି ଚତୁର୍ଥାଧିପତିକୁ କେଉଁମାନେ ଦୃଷ୍ଟି ଦେଉଛନ୍ତି, କିମ୍ବା ଚତୁର୍ଥ ଭାବରେ କେଉଁମାନେ ବସିଛନ୍ତି, କିମ୍ବା ଚତୁର୍ଥ ଭାବକୁ କେଉଁମାନଙ୍କର ଦୃଷ୍ଟି ଅଛି। ତେଣୁ ତନୁ ଧନ ସହଜ ସୁଖ, ସୁଖ ଅର୍ଥାତ୍ ବାହନ ବିଷୟରେ ଚତୁର୍ଥ ଭାବରୁ ବିଚାର କରାଯାଏ। ତେଣୁ ଚତୁର୍ଥ ଭାବ ଅନୁସାରେ ଜାତକ ଦେଖିକି ଆପଣ ଦେଖିବେ ଆପଣ ଗୃହ କରିବା ପାଇଁ ଆପଣଙ୍କର ଯୋଗ ଅଛି କି ନାହିଁ। ଇଏ ହେଉଛି ସର୍ବପ୍ରଥମ, ଆପଣ ଯୋଗ ଅଛି। ବର୍ତ୍ତମାନ ଆପଣ ଘର କେଉଁଠି କରିବେ? ଆପଣ ଆପଣଙ୍କ ଜାଗାରେ କରିବେ କି ଆଉ କେଉଁ ଜାଗାରେ କରିବେ? ଯେଉଁ ଜାଗାରେ କରିବେ, ଆପଣ ଭୁବନେଶ୍ୱରରେ କରୁଛନ୍ତି କି କଟକରେ କରୁଛନ୍ତି କି ବାଲେଶ୍ୱରରେ କରୁଛନ୍ତି, କେଉଁଠି କରୁଛନ୍ତି, କେଉଁ ଜାଗାରେ କରୁଛନ୍ତି, ସେ ଜାଗା ଆପଣଙ୍କୁ ସୁଇଟେବୁଲ୍ କି ନାହିଁ, ଆପଣଙ୍କୁ ସୁଟ୍ କରିବ କି ନାହିଁ, ତାକୁ ଜାଣିବା ପାଇଁ କାଙ୍କିଣୀ ବିଚାର କରିବେ। ଗୋଟେ କାଙ୍କିଣୀ ବିଚାର ଅଛି, ସେ ବିଚାର ହେଇଗଲା, ହଁ ଗୃହ କରିବା ପାଇଁ ଏଲିଜିବୁଲ୍। ଜାଗା ଆପଣଙ୍କର ଫିକ୍ସ ହେଇଗଲା। ଜାଗା ଫିକ୍ସ ପରେ ସେ ମାଟିକୁ ଦେଖିବେ, ମାଟି ଆପଣଙ୍କୁ ସୁଇଟେବୁଲ୍ କି ନାହିଁ, ମାଟି କେଉଁ ଜାତିର ମାଟି, ମାଟି ଉତ୍ତମ ବା ଅନୁତ୍ତମ, ମାଟି ପରୀକ୍ଷଣ ହେବ। ତାର ବିଭିନ୍ନ ରୀତି ଅଛି, ମାଟି ପରୀକ୍ଷଣ ରୀତି ମଧ୍ୟ ମୁଁ କହିବି। ମାଟି ପରୀକ୍ଷଣ କେମିତି କରିବେ? ମାଟି ପରୀକ୍ଷଣ କରିସାରିଲା ପରେ ଏ ମାଟିରେ ମୁଁ ଘର କରିପାରିବି କି ନାହିଁ? ଯଦି ତାପରେ ବି ମୁଁ ଘର କରିପାରିଲି, ଘର କରିସାରିବା ପରେ କେଉଁ ଦିଗକୁ ମୁହଁ ହେବ, ଅର୍ଥାତ୍ କେଉଁ ବନ୍ଧ ଏଠି ପଡ଼ିପାରିବ, ସେ ବନ୍ଧ ଅନୁସାରେ କେଉଁ ଦିଗରେ ସଦର ଦ୍ୱାର ମୁହଁ ହେବ। ଦ୍ୱାର ମୁହଁ ବି ହେଇଗଲା, ସଦର ଦ୍ୱାର ମୁହଁ ହେଇଗଲା, ଘରର ପ୍ଲାନ୍ ହେଇଗଲା। ହେଇଗଲା ପରେ କେଉଁ ଦିନ ପ୍ରାରମ୍ଭ ହେବ, ଗୃହର ପ୍ରାରମ୍ଭ କେବେ ହେବ, କେଉଁ ଦିଗରୁ ଖୋଳାଯିବ, କେଉଁ ଜାଗାରେ ପୂଜା ହେବ, ରାହୁ ମୁଖ ଅନୁସାରେ ରାହୁର ମୁଖ କେଉଁଠି, ଲାଞ୍ଜ କେଉଁଠି, ପିଠି କେଉଁଠି, କେଉଁଠି ଖୋଳା ହେବ, କେଉଁଠି ପୂଜା ହେବ, ତାକୁ ମଧ୍ୟ ଦେଖିବେ। ଏବଂ ଯେଉଁ ଜାଗାରେ ଯେଉଁଠି ଯାହା କରିବା କଥା ତାକୁ କରିବେ। ଏବଂ ପ୍ରତ୍ୟେକ ରୁମ୍ର ବନ୍ଧ କାଢ଼ିବେ ବା ଆୟାମ କାଢ଼ିବେ।
ପ୍ରତ୍ୟେକ ବାହାରର ମଧ୍ୟ ଆୟାମ କରିବେ, ଆଉ ସବୁଗୁଡ଼ିକ ଯେଉଁ ଜାଗାରେ ଯେଉଁ ମାପରେ କରିବା କଥା ବିଧିବିଧାନ ଅନୁସାରେ କରିବେ। ବହୁ ଜାଗାରେ ଦେଖିବେ କହିବେ ପଶ୍ଚିମମୁଖୀ ଘର ଭଲ ନୁହଁ, ଉତ୍ତରମୁଖୀ ଘର ଭଲ ନୁହଁ, ଦକ୍ଷିଣମୁଖୀ ଘର ଭଲ ନୁହଁ, ବହୁ ଜାଗାରେ କୁହନ୍ତି। କିନ୍ତୁ ସେମିତି ଆଜ୍ଞା ନୁହଁ, ସବୁ ଦିଗକୁ ମୁହଁ ହେଇପାରିବ, କିନ୍ତୁ ତା'ର ବିଧିବିଧାନରେ କେଉଁ ଦିଗକୁ ମୁହଁ କଲେ କେତେ ବନ୍ଧ କ'ଣ ହେବା ଦରକାର ତା'ର ସବୁ ବିଧିବିଧାନ ଅନୁସାରେ ଆପଣ କରିପାରିବେ। କିନ୍ତୁ ପ୍ରତ୍ୟେକ ଦିଗକୁ ମୁହଁ ହେଇପାରିବ, ଏହା ଶାସ୍ତ୍ରରେ ବର୍ଣ୍ଣନା ଅଛି। ଧ୍ୱଜବନ୍ଧ ଦେଖନ୍ତୁ, ଜଗନ୍ନାଥ ମନ୍ଦିର ସାକ୍ଷାତ ଚାରି ଦିଗକୁ ମୁହଁ ହେଇଛି, ତ ମୁହଁ ହେଇପାରିବ, ତା'ର ପ୍ରତ୍ୟେକ ବିଧିବିଧାନ ନିୟମ ଏବଂ ମାପ ଯୁଗ ଅନୁସାରେ ସବୁ ହେବ। ଏହାପରେ ଆପଣଙ୍କର ଘର ହେଇଗଲା। ଘର ହେଇଯିବା ପରେ ଆପଣ ଦେଖିବେ ବର୍ତ୍ତମାନ କେଉଁ ଦିନ ଶୁଭ ଦିଆଯିବ, ତୁଳସୀ ଚଉରା କେଉଁଠି ରଖାଯିବ, ଏମିତି ବିଭିନ୍ନ ପ୍ରକାରର ବାସ୍ତୁର କ୍ରମ ଅନୁସାରେ ଆମେ ଧୀରେ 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 ଜାଣିବା। ସର୍ବପ୍ରଥମେ ଆଜି ଆମେ ଜାଣିଲୁ ଯେ ସାମାନ୍ୟ ପରିଚୟ, ବାସ୍ତୁ କ'ଣ, ବାସ୍ତୁ ପୁରୁଷ କେମିତି ସୃଷ୍ଟି ହେଲା, ସାମାନ୍ୟ ବାସ୍ତୁର କିଛି ଜିନିଷ ଆମେ ଜାଣିଲେ। ୟାପରେ ନେକ୍ସଟ ଭିଡ଼ିଓରେ ଆମେ ଫାଷ୍ଟ ଜାଣିବା ଯେ କେଉଁ ସ୍ଥାନରେ କିଏ ଘର କରିପାରିବ, ୟାକୁ ସାମାନ୍ୟ ଭାବରେ କେମିତି ଜାଣିପାରିବା। ଖାଲି ଘର କରିବା ମଧ୍ୟ ନୁହଁ, ମୁଁ ଗୋଟେ ଜାଗାରେ ବିଜନେସ୍ କରିବି କିମ୍ବା ସେ ବିଜନେସ୍ ସେ ଜାଗା ସହିତ ମୋର ସୁଇଟେବୁଲ୍ ହେବ କି ନାହିଁ, ଗୋଟେ ପାର୍ଟନରସିପ୍ରେ ଆମେ ବିଜନେସ୍ କରିବୁ, ସେ ପାର୍ଟନର ସହିତ ମୋର ସମ୍ବନ୍ଧ ଭଲ ରହିବ କି ନାହିଁ, ଏଇ ଯେଉଁ ସମ୍ବନ୍ଧ ଅର୍ଥାତ୍ ଏଠୁ କାଙ୍କିଣୀ ବିଚାର କରାଯାଏ। ଏଇ କାଙ୍କିଣୀ ବିଚାରରୁ ଆପଣ ଜାଣିପାରିବେ କି ମୁଁ ବାଲେଶ୍ୱରରେ ଘର କରି ମୋତେ ସୁଇଟେବୁଲ୍ ହେବ କି ନାହିଁ, ମୁଁ ଭୁବନେଶ୍ୱରରେ କରି ମୋତେ ସୁଇଟେବୁଲ୍ ହେବ କି ନାହିଁ, ଏସବୁ ଜାଣିବା ପାଇଁ କାଙ୍କିଣୀ ବିଚାର କରାଯାଏ। ଆଉ ସେଇ କାଙ୍କିଣୀ ବିଚାରକୁ ଜାଣିବା ପାଇଁ ଆମେ ନେକ୍ସଟ ଭିଡ଼ିଓରେ ଜାଣିବା। ତେଣୁ ଆଜି ପାଇଁ ଏତିକ, ଧନ୍ୟବାଦ, ନମୋ ନମଃ।